ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଟି ଓଡ଼ିଆ ବର୍ଷକୁ ଥରେ ଏହି ବାଲିଯାତ୍ରାକୁ ଅପେକ୍ଷା କରି ରହିଥାଏ। ରୌପନଗରୀ କଟକର ମହାନଦୀ ପଠାରେ ପ୍ରତିବର୍ଷ ଆରମ୍ଭ ହୋଇଯାଇଥାଏ କାର୍ତ୍ତିକ ପୂର୍ଣ୍ଣମୀରେ ବାଲିଯାତ୍ରା। ଏହା ହେଉଛି ଓଡ଼ିଆର ଗର୍ବ ଓ ଗୌରବ, କାହିଁକି ନା ଏହି ବାଲିଯାତ୍ରାରେ ଓଡ଼ିଶାର ଐତିହ୍ୟ, ପରମ୍ପରା, କଳା ସଂସ୍କୃତିକୁ ନେଇ ଅନେକ ରୂପରେଖ ପ୍ରତିପାଦିତ ହୋଇଥାଏ। ପୂର୍ବ ଐତିହ୍ୟକୁ ମନେ ପକାଇ ଦେବା ପାଇଁ ଏଠାରେ ଆରମ୍ଭ ହୋଇଥାଏ ବୋଇତ ବନ୍ଦାଣ ପର୍ବ ଏବଂ ବାଲିଯାତ୍ରାର ମହୋତ୍ସବ। ଆଜି ଏହି ବାଲିଯାତ୍ରା ଉପରେ ମୋର ଗୋଟେ ଛୋଟ କବିତା। କବିତାର ଶୀର୍ଷକ ହେଉଛି ବାଲିଯାତରା। ଯିବୁ କିରେ କୁନା ବାଲିଯାତରା, ଯିବୁ କିରେ କୁନା ବାଲିଯାତରା, ଯାତରା ନୁହେଁ ସେ ରୂପ ପସରା। ଓଡ଼ିଆ ମାଟିର କଳା ସଂସ୍କୃତି ମହାନଦୀ କୂଳେ ସ୍ଥାନ ପାଇଛି, ମହାନଦୀ କୂଳେ ସ୍ଥାନ ପାଇଛି। ପୁରୁଣା ଐତିହ୍ୟ ମନେ ପକାଏ, ଏ ମାଟିର ଚିର ଗୌରବ ଗାଏ। ସାଧବ ପୁଅର ବିଦେଶ ଯାତ୍ରା, ବେପାର ବଣିଜ କେତେ ଯେ କଥା। ଯାତରାରେ ସବୁ ସ୍ଥାନ ପାଇଛି, ସବୁରି ମନକୁ କିଣି ନେଉଛି, ସବୁରି ମନକୁ କିଣି ନେଉଛି। ହସ୍ତଶିଳ୍ପ କେତେ ଭଳିକି ଭଳି, ଦେଖାନ୍ତି ନିଜର କଳା ଚତୁରୀ। ଜମୁଛି ଆସର କିଣା ବିକାର, ଝୁଲୁଛି ରୋଷଣୀ ମାଳକୁ ମାଳ। ସରବେ ନିଅନ୍ତି ଦୋଳିର ମଜା, ଖାଇବା ଦରବେ ହୁଅନ୍ତି ତାଜା। ଲୋକ ନୃତ୍ୟ ଯେ କମ୍ପୁଛି ପଠା, ଓଡ଼ିଶା ମାଟିର ଗାଉଛି ଗାଥା। ଛୋଟ ମୋଟ କେତେ ଘର କରଣା, ଦରବ ମିଳୁଛି ନାହିଁ ଠିକଣା। ଆମର ଏ ପ୍ରିୟ ବାଲିଯାତରା, ବଢ଼ାଏ ଏକତା ସ୍ୱଦେଶେ ପରା। ବରଷକେ ଥରେ ଆସଇ ଧାଇଁ, ଓଡ଼ିଆର ନୂଆ ରୂପକୁ ନେଇ, ଓଡ଼ିଆର ନୂଆ ରୂପକୁ ନେଇ। ଅଲେଖ ସ୍ୱାମୀ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।